ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଉଥ ଆଫ୍ରିକାରେ ଥିବା ପୁତୁରା ପୁଅ ମାମୁଁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ଗାଁ ପାଖ ଦେଇ ଯାଉଥିବା ଲୋକାଲ ବସ୍ ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ, ଆଉ ସମୟକୁ ବେଶୀ ନ ଖାଇକି ଉପାସରେ ବସ୍ରେ ଆଗକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣଙ୍କ କଥା ତ ମୁଁ ଫାଳେ ଜାଣିନି, ହେଲେ ମୁଁ ଯେତିକି ଲକ୍ଷ୍ୟ କରିଛି, ବସ୍ର ମୁଣ୍ଡି ହେଉଛି ଗୋଟିଏ, ଆଉ ସେ ହେଉଛି କଣ୍ଡକ୍ଟର। ତା କଥାରେ ବସ୍ ଆକାଶରେ ଉଡ଼ିବ, ନହେଲେ ପାଣିରେ ବୁଡ଼ିବ। ସେ ହେଉଛି ବସ୍ର ସବୁ। ସେଇ ମୁଖ୍ୟମନ୍ତ୍ରୀ, ସେଇ ପ୍ରାଇମ୍ ମିନିଷ୍ଟର, ସେଇ ପ୍ରେସିଡେଣ୍ଟ, ସେଇ ସରପଞ୍ଚ, ସେଇ ହେଡ଼ମାଷ୍ଟର, ସେ ସବୁ। ବସ୍ କହିଲେ କଣ୍ଡକ୍ଟର। ତ ଦର୍ଶକ ବନ୍ଧୁ, ବସ୍ ଆଉ କଣ୍ଡକ୍ଟରର ପରମ ଶତ୍ରୁ ହେଲା କଲେଜ ପିଲା। କଲେଜ ପିଲାଙ୍କୁ ସେ 2 କିଲୋମିଟର ଦୂରରୁ ଯଦି ଦେଖିବେ, ବସ୍ ଯଦି 60ରେ ଯାଉଥିବ, 150 ସ୍ପିଡ଼ରେ ସେ ଗୁଳି ବାଗିଆ ପଳେଇବେ। ଗୋଟେ ଦିନ କ'ଣ ହେଇଛି ନା, ମୋର ଏକ୍ଜାମ୍, ମୁଁ କ'ଣ କରିଛି, ସକାଳ 9ଟାରେ ଯାଇକି ବସଷ୍ଟାଣ୍ଡରେ ବସି ପଡ଼ିଛି। ବସ୍ ଯେତେ ଆଉଛି ସବୁ କହୁଛି, ଆମେ ଉଠିବୁନି, ତମେ ପଛ ବସ୍ରେ ଆସ। ଆଉ ଏମିତି କରି କରି ମୁଁ ସନ୍ଧ୍ୟାବେଳେ ଯାଇ ବସ୍ରେ ବସିଲି। କଲେଜରେ ପହଞ୍ଚିଲା ବେଳକୁ ମୋର ହେଲାଣି ଆସିକି ରାତି 9ଟା। ତ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ବସ୍ରେ ସବୁ ଲୋକ ଅତ୍ୟଧିକ ମାତ୍ରାରେ ଭଦ୍ରାମି ଦେଖାଇ ହୁଅନ୍ତି। ଯେଉଁ ଲୋକ ବାହାରେ ଝିଅ ସ୍ତ୍ରୀ ଲୋକଙ୍କୁ ଦେଖିଲେ କମେଣ୍ଟ ମାରୁଥିବ ଏ ଇ, ସେଇ ଲୋକ କ'ଣ କରିବ, ବସ୍ରେ ଚୁପ୍ କିନା ନିଜ ସିଟ୍ରୁ ଉଠିକି ସ୍ତ୍ରୀ ଲୋକଙ୍କୁ, ଝିଅ ଲୋକଙ୍କୁ ସିଟ୍ଟା ଦେଇଦେବ। ଭଦ୍ରାମି ଦେଖାଇ। ମୁଁ ଦିନେ କ'ଣ କରିଛି, ଆମ ଗାଁ ଛକରୁ ଭୁବନେଶ୍ୱର ଯିବି ବୋଲି ବାହାରିଲି। ଆଉ ମୁଁ ଯେତେବେଳେ ବସ୍ରେ ଉଠିଲି, କେହି ନଥିଲେ, ଖାଲି ପୁଅ ପିଲା ଗଦା ହିଁ ଥିଲେ। ମୁଁ କ'ଣ କଲି, ଆରାମସେ ଶୋଇ ପଡ଼ିଲି। 2 ଘଣ୍ଟା ବାଦେ ମୁଁ ଯେତେବେଳେ ଉଠିଲା ବେଳକୁ ଖାଲି ସ୍ତ୍ରୀ ଲୋକ ବସିଛନ୍ତି, ପୁଅ ପିଲା ଯେତେ ସବୁ ବସିଥିଲେ ସବୁ ଛିଡ଼ା ହେଇଛନ୍ତି। ଏତେ ଭଦ୍ରାମି। ଆଉ ଗୋଟେ କଥା ଆପଣ ବସ୍ରେ ଲକ୍ଷ୍ୟ କରିଥିବେ, ଯେତେବେଳେ ବସ୍ ପୁରା ଗହଳି ହେଇଥିବ ବାପା, ସେତେବେଳେ ଦି ଲାଇନ୍ ହେଇକି ସିଟ୍ ଉପରେ ବସିକି ଚାରିପଟେ ସବୁ ବସି ପଡ଼ିଥିବେ। ସେତେବେଳେ କ'ଣ କରିବେ ନା, ଗେଡ଼ା ଲୋକ ଭାରି ହଇରାଣ ହେବେ। ଗେଡ଼ା ଲୋକର ନା ହାତ ପାଉଥିବ ନା ଗୋଡ଼ ପାଉଥିବ, ସେ ନା ବସ୍ର ଉପର ରଡ଼କୁ ଧରି ପାରୁଥିବ ନା ସିଟ୍ ଧରି ପାରୁଥିବ। ସିଏ କ'ଣ କରିବ, କଣ୍ଡକ୍ଟର ତାକୁ ମଝିରେ ଭର୍ତ୍ତି କରିଦେବ। ମଝି ଦି ଲାଇନ୍ ଯେଉଁ ହେଇଥିବ ତା ଭିତରେ ମଝିରେ ଭର୍ତ୍ତି କରିଦେବ। ବାପା, ଏତେ ରସ ବେଳେବେଳେ ଯେ ମୋର ଗୋଟେ ସାଙ୍ଗ, ଆମେ କଲେଜ ଯାଉଥିଲୁ, ସେ ଏତେ ଗେଡ଼ ଯେ ତା ଗୋଡ଼ ହାତ କିଛି ପାଇଲାନି। ସେ କ'ଣ କଲା, କଣ୍ଡକ୍ଟର ତାକୁ ଏମିତି ଭର୍ତ୍ତି କଲା, ସେ ଗୋଟେ କାର୍ଟୁନ ବାଗିଆ ଗୋଡ଼ ହାତ ଏମିତି ହେଇକି ପଇଛି, ମାନେ ତା ଗୋଡ଼ ତଳ ନାହିଁ କି ହାତ ଉପରେ ନାହିଁ। ମୁଁ କହିଲି, ଆରେ ତୁ ବଞ୍ଚିଛୁ ଟି? ନା, ହଁ ହଁ ଭାଇ ବଞ୍ଚିଛି, ଜଣଙ୍କ ଗାଣ୍ଡିରେ ମୋ ଗାଣ୍ଡି ଲାଖିଛି ଆଉ ଜଣଙ୍କ ପେଟରେ ମୋ ପେଟ ଲାଗିଛି, ମୁଁ ପୁରା ଅଧାରେ ଟାଙ୍ଗି ହେଇକି ଅଛି। ମୁଁ ଗୋଟେ କଥା ବୁଝିପାରେନି, ଏ ଭଗବାନ ଏଇଟା ନିୟମ ବନେଇକି ଉପରୁ ଛାଡ଼ି ହେଇଛି ନା ସମ୍ବିଧାନରେ ଅଛି? ଆରେ ବସ୍ ଡ୍ରାଇଭର ପାଖ ଯୋଉ ଲମ୍ବା ସିଟ୍ଟା, ସବୁବେଳେ ସେଠି ସ୍ତ୍ରୀ ଲୋକ ଆଉ ଝିଅ ପିଲା ପାଇଥିବେ। ଏଇଟା କ'ଣ କୋଉ ନିୟମ, ନୂଆ ନିୟମ ଗୋଟେ ବାହାରିଛି? ଟ୍ରାଫିକ୍ RTO ବାଲା ନିୟମ ବାହାର କରିଛନ୍ତି, ବସ୍ର ଦାଢ଼ ସିଟ୍ରେ କେବଳ ସ୍ତ୍ରୀ ଲୋକ ଝିଅ ପିଲା ବସିବେ। ମୁଁ କାହିଁ କେବେ ତ ଦେଖିନି ପୁଅ ପିଲା ବସିବାର। ଭାଇ, ଯେତେବେଳେ ଦେଖିବ ଖାଲି ସ୍ତ୍ରୀ ଲୋକ ବସି ଉଙ୍କୁଣି ବଛା ବଛି ହୁଅନ୍ତେ। ବସ୍ର ସବୁ ସିଟ୍ ଛାଡ଼ିଦିଅ, ଆପଣ ଲକ୍ଷ୍ୟ କରିଥିବେ ବସ୍ର ଲାଷ୍ଟକୁ ଯେଉଁ ଲମ୍ବା ସିଟ୍, ତା ପଛ ସିଟ୍ଟା, ସିଏ ସିଟ୍ରେ ଯିଏ ବସିଥିବ ଭାରି ହଇରାଣ। ସିଏ ପୁରା ଯେମିତି କଳା ପାହାଡ଼ ଜେଲରେ ଯେମିତି ସଜା ମିଳି ତାକୁ ସେମିତି ମିଳୁଥିବ। ଯଦି ବସ୍ ଲେଟ୍ ହେଇଯାଇଥିବ, ଡ୍ରାଇଭର କାଚିକି ଚଲାଉଥିବ, ହମ୍ପ ଫମ୍ପ କିଛି ମାନିବନି। ଆଉ ସେଇ ହମ୍ପ ଜାଗାରେ ଯେତେବେଳେ ଆଗ ଚକା କି ପଛ ଚକାଟା ଡେଇଁ ପଇଲା, ଇଏ ପଛ ଲୋକ ତ ସିଧା ଯାଇକି ଉପରେ ମାଡ଼ ହେବେ, ପୁଣି ଚୁପକିନା ଆସି ତଳେ ବସିବେ। ମୋର ଗୋଟେ ସାଙ୍ଗ, ସେ ଗେଟମଟା, ସେ କ'ଣ କରୁଛି, ସେ ପଛ ସିଟ୍ରେ ଗୋଟେ ଥର ବସି ପଡ଼ିଛି। ବାପା, ଡ୍ରାଇଭର ସେଦିନ ଲେଟ୍ ହେଇଯାଇଛି ବୋଲି କାଚିକି ଚଲାଉଛି, ସିଏ କ'ଣ କରୁଛି, ଉପରକୁ ପଳେଇ ଯାଇଛି ଆଉ ଆସିନି। ମୁଁ ସେଇଠୁ ଟିକେ ପଛକୁ ବୁଲି ଖୋଜିଲା ବେଳକୁ ଆରେ ମୋ ସାଙ୍ଗ ନାହିଁ। ଆଉ ମୁଁ ସେଇଠୁ ଆଉ ଗୋଟେ ସାଙ୍ଗକୁ ପଚାରିଲି, ଆରେ ତୋ ପାଖରେ ସେ ବଇଥିଲା କୁଆଡ଼େ ଗଲା? ସିଏ ବାପା ଖୋଜାଖୋଜି କଲା ବେଳକୁ ଉପରକୁ ଅନେଇଲା ବେଳକୁ ତା ବେକ ବସ୍ ଉପର ଫାଟିକି ଉପରକୁ ପଳେଇ ଯାଇଛି, ଟାଙ୍ଗି ହେଇକି ଅଛି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଧର ଗୋଟେ ଲୋକଟା ପଛରେ ବସିଛି, ତାର ବସଷ୍ଟାଣ୍ଡ ଆସିଗଲା ଆଉ ସେଦିନ ପୁରା ଗହଳି ଅଛି, ସିଏ କ'ଣ କରିବ, ଆଡ଼େଇକି ବୋଡ଼ା ସାପ ଯେମିତି ମୋଡ଼ି ମାଡ଼ି ହେଇକି ଆସନ୍ତି, ସିଏ ସେମିତି ତାଙ୍କ ଭିତରେ ଯେମିତି ପଶି ପଶି ଆସିବ ଆସ୍ତେ କିନା ଗେଟ୍ ପାଖକୁ। ଆଉ କେତେଟା ଲୋକ ଅଛନ୍ତି, ସେ କାହାକୁ ମାନିବେନି ବସ୍ରେ। ସିଏ କହିବେ କଣ୍ଡକ୍ଟର କିଛି ନୁହଁ, ମୁଁ ମୁଣ୍ଡି ଏ ବସ୍ର, ମୋ ବସ୍ ଏ ସତିକି ଯେମିତି ସେ ବସ୍ କିଣିକି ଆଣିକି ରାସ୍ତା ଛାଡ଼ିକି ଚାଲୁଛି। ସିଏ କ'ଣ କରିବେ, ଧର ପେଟ୍ରୋଲ କି ଡିଜେଲ ଚକା ଯଦି ରେଟ୍ ବଢ଼ିଯାଇଛି, 5 ଟଙ୍କା 10 ଟଙ୍କା ବସ୍ ଭଡ଼ା ବଢ଼ିଯାଇଛି, ସିଏ କ'ଣ କରିବେ, ଦିନେ ନାହିଁ କାଳେ ନାହିଁ ବସ୍ରେ ଆସୁନଥିବେ, ସେଦିନ କଣ୍ଡକ୍ଟର ସାଙ୍ଗରେ ନଙ୍ଘା କଳି କରିବେ। କ'ଣ, ମୁଁ ଆଇଲା ବେଳକୁ 5 ଟଙ୍କା କମ୍ ଦେଇକି ଯାଇଥିଲି, ଏତିକି ଟଙ୍କା ଦେଇଥିଲି, ତମେ ମୋ ଠାରୁ ନେଇଯିବ, ମୁଁ ଡେଲି ଯାଉଛି। ସିଏ କୋଉଦିନ ଆସୁନଥିବ, କହିଥିବ ମୁଁ ଡେଲି ଯାଉଛି, ତମେ ମୋ ଠାରୁ ଏତିକି ନେଇଯିବ। ଜବରଦସ୍ତି 5 ଟଙ୍କା କି 10 ଟଙ୍କା କମ୍ କରିକି ଦେବ, ସେ କଣ୍ଡକ୍ଟର ଗାଁ ଗାଁ ହେଇକି ଯିବ ଲାଷ୍ଟ। ଆଉ କେତେଟା ଲୋକ ଆପଣ ଲକ୍ଷ୍ୟ କରିଥିବେ, ସେ ଟିକେ ଏଜୁକେଟେଡ୍ ଭଳିଆ ଦେଖାଯାଆନ୍ତି, ସେଇଥିପାଇଁ ସେ ଦେଖେଇ ହେବାକୁ ତାଙ୍କ କାଢ଼ ହେଉଛି ପେଟ ଯାଙ୍କା, ଗୋଡ଼ରୁ ପେଟ ଯାଙ୍କା, ସିଏ କିନ୍ତୁ କଥା କହିବା ବେକ ଯାଙ୍କା। ଗୋଟେ ଥର କ'ଣ ହେଇଛି ନା, ଗୋଟେ ଏଜୁକେଟେଡ୍ ଲୋକ ଆଉ ଗୋଟେ ଲୋକକୁ କହୁଛି, ଆଉ ମୋର 4ଟା ପୁଅ, ଗୋଟେ ଆମେରିକାରେ, ଗୋଟେ ବାଙ୍ଗାଲୋରରେ, ଗୋଟେ ମୁମ୍ବାଇରେ, ଆଉ ଗୋଟେ ଅଷ୍ଟ୍ରେଲିଆରେ।
ଏମିତି ସବୁ କରୁଛନ୍ତି। ଗୋଟେ ଜଣେ ଡକ୍ଟର ଅଛି, ଜଣେ ସଫ୍ଟୱେର ଇଞ୍ଜିନିୟର ଅଛି, ଆଉ ମୋ ଝିଅ ଗୋଟେ ବାହା ହେଇଛି ଇଞ୍ଜିନିୟରଟାକୁ। ମୁଁ ସେଇଠୁ ଧଡ଼କିନି ଆସିକି ତାକୁ କହିଲି, ଆରେ ମଉସା, ତମ ପୁଅ ଯଦି ଡକ୍ଟର ଅଛି, ସଫ୍ଟୱେର ଇଞ୍ଜିନିୟର ଅଛି, ଆଉ ତମେ ଏ ଲୋକାଲ ବସ୍ରେ ଚଢ଼ାମଢ଼ା କାହିଁ ଯାଉଛ? ଭାଇ, ଏତେ ମିଛ କହିଥିଲା ଯେ ମୁହଁ ତଳକୁ କରିକି ଆଇଲା। ଆଉ ପଞ୍ଛେ ଅଛନ୍ତି, ସେ ହୁଅନ୍ତି ଫୋନ୍ ପେସେଣ୍ଟ। କ'ଣ ଗପନ୍ତି କେଜାଣି ମୁଁ ଜାଣିନି, କିନ୍ତୁ ଜମା ସରେଇନି। ଯଦି ଭୁବନେଶ୍ୱରରୁ ବସ୍ଟା ଯିବ ଦିଲ୍ଲୀକି, ତାହେଲେ ସେ ଫୋନ୍ରେ ଟାଇମ୍ ପାସ୍ କରିଦେବେ। ସେମିତି ଗପୁଥିବେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ, ତାଙ୍କ କଥା ସରିବନି। ଭାବେ କ'ଣ ଗପନ୍ତି କେଜାଣି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଦେବେ, ବସ୍ର ଦାଢ଼ ସିଟ୍, ଯେଉଁ ୱିଣ୍ଡୋ ସିଟ୍, ସେଠି କେବଳ ଗୁଟୁକା ବାଲା ହିଁ ବସନ୍ତି ପ୍ରାୟ, ମୁଁ ଦେଖିଛି ଯେତିକି। ସେ କ'ଣ କରିବେ, ଗୁଟୁକା ଖାଉଥିବେ, କବାଟ ବେଲା କି ପୁଚକିନି ଫୁସ୍କିନି ଛାଡ଼ିଦେବେ। ନହେଲେ ଯଦି ଆପଣ ପାଖରେ ବଇଛନ୍ତି, ଆପଣ ଜମା ସେଠି ବସିବେନି। ତାକୁ ସିଟ୍ ପଛେ ଦେଇଦେବେ ଦାଢ଼ ସିଟ୍ଟା, କିନ୍ତୁ ଆପଣ ଦାଢ଼ ସିଟ୍ରେ ବସିବେନି। ସେ ଗୁଟୁକା ପକେଇବ ତ ପକେଇବ, ଆପଣଙ୍କ ପ୍ୟାଣ୍ଟ ସାର୍ଟ ଇଜ୍ଜତ ନଥିବ। ଗୋଟେ ଥର କ'ଣ ହେଇଛି, ୱିଣ୍ଡୋ ସିଟ୍ରେ ଗୋଟେ ଗୁଟୁକା ଖିଆ ବାଲା ବସି ପଡ଼ିଛି। ଆଉ ସେ କ'ଣ କରୁଛି, ପୁଚକିନି ବାହାରିଲା ବେଳକୁ ବାହାରେ ଗୋଟେ ବାଇକ୍ ବାଲା ଯାଉଥିଲା, ତା ମୁହଁ ସାରା ପେଷ୍ଟ ହେଇଯାଇଛି। ସେ ବାଇକ୍ ବାଲା କ'ଣ କରୁଛି କି ଗୋଟେ 2 କିଲୋମିଟର ଯାକେ ବସ୍କୁ ଚେସ୍ କରିକି, ବସ୍ ଅଟକେଇକି, କିଏ ପକାଇଲା ବୋଲି ଚଢ଼ିକି ଦେଖିଲା ବେଳକୁ ବସ୍ର ସବୁ ଦାଢ଼ ଯାକ ଗୁଟୁକା ଖିଆ ବାଲା ବହିଛି। ଭାଇ, ଯେମିତି ଆଇଥିଲା ମୁହଁ ତଳକୁ କରିଗଲା। କିଏ କରିଛି କିଏ ଜାଣିବ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ବସ୍ର ସିଟ୍ ଉପରେ ସବୁ ଲେଖିଦେଇଥିବେ କଣ୍ଡକ୍ଟର କି ବସ୍ ବାଲା ଯେତେବେଳେ ତିଆରି ହେଉଥିବ, ସେ ଲେଖିଦେଇଥିବେ MLA, MP, sarpanch, ward member, prime minister, chief minister. ଆବେ ଏଗୁରା କାହିଁ ଆସିବେ ବସିବାକୁ? ଲୋକାଲ ବସ୍ରେ ତ ଗାଁ ଲୋକ ବସିବେ, ନହେଲେ ଏଇ ରୋଡ ସାଇଡ୍ ଲୋକ ସବୁ ବସିବେ, ଫୁଟପାଥ ଲୋକ। MLA, MP ଆସିକି ତମ ବସ୍ରେ ବସିବେ, ତମ କାର କ'ଣ ଯିବ ଗ୍ୟାରେଜରେ ଭଡ଼ା ଲାଗିବାକୁ? ଆଉ ଗୋଟେ ଲକ୍ଷ୍ୟ କରିଥିବେ, ସବୁ VIP ladies ବଇଥିବେ। ତାଙ୍କ ଦେହରେ ଯଦି କିଏ ଗୋଟେ ସେଠି ଛିଡ଼ା ହେଇଛି କି ବସିଛି, ତାଙ୍କ ଦେହରେ ଯଦି ଲାଗିଗଲା, ଓ ଭାଇ, ତମେ କାହିଁ ଆମ ଦେହରେ ଲାଗୁଛ, ସେପଟୁ ଯାଉନ, ଆମେ ଭଲ ଘରୁ ଆଇଛୁ, ଭଲ ଶାଢ଼ୀ ପିନ୍ଧୁଛୁ। ଆରେ ତମେ ଯଦି ଏତେ ଭଲ ଶାଢ଼ୀ ପିନ୍ଧୁଛ, ଏତେ ଭଲ ଘରୁ ଆଇଛ, ପର୍ସନାଲ ଗାଡ଼ି କରି ଗଲନି, ଭଡ଼ା କରି କାରରେ? 20 ଟଙ୍କା ଦେଇକି ବସ୍ରେ ଯିବୁ, ତୋ ଦେହରେ ଲାଗିଗଲେ ଏତେ ଏମିତି ହବ? ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଧର ବସଷ୍ଟାଣ୍ଡରେ ବସଟା ଆସି ଲାଗିଲା, ସାଙ୍ଗେ ସାଙ୍ଗେ ଯେଉଁ ସିଟ୍ରେ ଫାଙ୍କା ଥିବ, ସେ କ'ଣ କରିବେ, ଝରକା ପଟେ ଆସିକି ରୁମାଲ ପକେଇଦେବେ, ବିସ୍କୁଟ ଗୋଟେ ପକେଇଦେବେ, ବୋତଲ ପକେଇଦେବେ। କ'ଣ ନା ଆମେ ସିଟ୍ ରଖିଛୁ। କିରେ, ବସ୍ରେ ଆମେ ଛିଡ଼ା ହେଇଛୁ, ଆମେ ନ ବସିକି ତମେ ବାହାରୁ ପକେଇଦେବ, ତମେ ଆସିକି ସିଟ୍ ରଖିଦେଲ, ବସି ପଇଲ। ମୁଁ ଦିନେ କ'ଣ ହେଇଛି, ଯୋଉଠି ଛିଡ଼ା ହେଇଛି, 2-3 କିଲୋମିଟର ଯାଏଁ ଛିଡ଼ା ହେଇ ଗଲି। ସେଠି କ'ଣ ହେଇଛି, ବସଷ୍ଟାଣ୍ଡ ଆସିଲା, ସେଠି ଗୋଟେ ଓହ୍ଲେଇଲା। ଭାଇ, ସାଙ୍ଗେ ସାଙ୍ଗେ ଆସି ଗୋଟେ ଲୋକ ରୁମାଲ ପକେଇଦେଲା। ମୁଁ କ'ଣ କଲି, ଯେ ରୁମାଲ ଯୋଉଠି ଥୁଆ ହେଇଥିଲା ସେଇପଟେ ଝରକା ପଟେ ପକେଇଦେଲି। ସେ ଆଇଲା ବେଳକୁ ତା ରୁମାଲ ନାହିଁ କି ସିଟ୍ ନାହିଁ। ମୁଁ ମୋର ଚୁପଚାପ ହିଁ ବଇଛି। ତ ଆପଣ ଲକ୍ଷ୍ୟ କରିଥିବେ, ବସ୍ରେ ପ୍ରାୟତଃ ଗୀତ ବାଜେ, କେତେବେଳେ ରୋମାଣ୍ଟିକ୍, କେତେବେଳେ ସ୍ୟାଡ଼ ରୋମାଣ୍ଟିକ୍ ଗୀତ ବାଜେ। ଗୋଟେ ଦିନ କ'ଣ ହେଇଛି, ସେ ସ୍ୟାଡ଼ ରୋମାଣ୍ଟିକ୍ ଗୀତଟା ଲଗେଇ ନେଇଛି। ଆଉ ଭାଇ, 5 ମିନିଟ୍ ବାଦ ସେ ବସ୍ରେ ସମସ୍ତେ କାନ୍ଦୁଛନ୍ତି। ମୁଁ ଭାବିଲି ଏତେ ଲୋକ ଧୋକା ଖାଇଛନ୍ତି। ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରୁଥିବେ, ବସ୍ରେ ପ୍ରାୟତଃ କଳି ଲାଗେଇ ସେ ଯେଉଁ ୱିଣ୍ଡୋ ପାଖ ସିଟ୍ରେ ବସିଥାଏ, ସେ କାଚ ସକାଶେ। ସେ କ'ଣ କରିବ, ସେ କାଚଟା ଦୁଇଟା ସିଟ୍କୁ କଭର କରୁଥିବ। ସିଏ ସିଟ୍ ବାଲା ଏମିତି ପେଲୁଥିବ, ଇଏ ସିଟ୍ ବାଲା ଏପଟୁ ପେଲୁଥିବ, କ'ଣ ତୋ ଆଡ଼ୁ ଅଧିକା ହେଇଯାଉଛି, ମୋ ଆଡ଼ୁ କମ୍ ହେଇଯାଉଛି। ଏମିତି ପେଲା ପେଲି ହେଇକି ଗୋଟେ ଦିନ କ'ଣ ହେଇଛି, କାଚ ଗଳି ପଡ଼ିଛି, ବସ୍ ପୁରା ଫାଙ୍କା। ଗୋଟେ ଦିନ କ'ଣ ହେଇଛି, ମୋ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକଟାର କଳି ଲାଗିଯାଇଛି। ଆଉ ସିଏ ପେଲୁଛି, ମୁଁ ପେଲୁଛି। ଆଉ ମୁଁ ସେଇଠୁ କ'ଣ କଲି, ଏତେ ରାଗ ଆଇଲା ଯେ ସେ କାଚକୁ ଖୋଲି କଣ୍ଡକ୍ଟରକୁ ଦେଇଦେଲି।